ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ବିଶ୍ୱ କଲ୍ୟାଣ ପାଇଁ ସନ୍ଧ୍ୟାରେ ଜଳିବ ଝାଡ଼ ଦୀପ। ସନ୍ଧ୍ୟା 5ଟା 20 ମିନିଟ୍ରେ ଝାଡ଼ରେ ଅଗ୍ନି ସଂଯୋଗ କରାଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ପହଞ୍ଚିଛି। ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ମହିମା ଗାଦି। ସଜେଇ ହୋଇଛି ଜୋରନ୍ଦା ମହିମା ପୀଠ। ତ୍ରିସନ୍ଧ୍ୟା ପୂଜା ପରେ ଜଗତଙ୍କର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ। ମାଘ ମେଳାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସାଧୁ ସନ୍ଥ, ମହିମା ଧର୍ମାବଲମ୍ବୀ ଏବଂ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ମେଳା ଦେଖିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଜୋରନ୍ଦା ମେଳା। ତେବେ ଜୋରନ୍ଦା ମେଳାର ଭବ୍ୟତା କେଉଁଭଳି ରହିଛି, ଆପଣ ଦୃଶ୍ୟ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। 3 ଦିନ ଧରି ଏହି ଭବ୍ୟ ପରିବେଶ ଆମେ ଦେଖିବାକୁ ପାଇବା ଗନ୍ଦିଆରେ ଏବଂ ଆପଣ ଦେଖିବାକୁ ପାଉଛନ୍ତି ଯେଉଁ ମହିମା ସନ୍ନ୍ୟାସୀମାନେ, ସେମାନେ ଆସି ପହଞ୍ଚିଛନ୍ତି। ମହିମା ଗୋସାଇଙ୍କର ସମାଧି ପୀଠ ଏବେ ଚଳଚଞ୍ଚଳ, ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଏହି ମେଳା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ ଅନୁଷ୍ଠିତ ହୋଇଥାଏ। ଏବଂ ଏଠି ମୁଁ କହି ରଖିବାକୁ ଚାହିଁବି, ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ଏବଂ ବିଶିଷ୍ଟ ପୂଜା ବିଧି। ଆଜିଠାରୁ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିରେ ପ୍ରସିଦ୍ଧ ମାଘ ମେଳା। ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ ଦୀପ ପ୍ରଜ୍ୱଳନ କରୁଛନ୍ତି। ଝାଡ଼ ଦୀପ ପ୍ରଜ୍ୱଳନ କରିବେ, ଯାହାର ଦୃଶ୍ୟ ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଇବୁ ଆପଣଙ୍କୁ। ମହିମା ଧର୍ମର ପବିତ୍ର ପୀଠ ଜୋରନ୍ଦା ମହିମା ଗାଦିରେ 1874 ମସିହାରେ ମହିମା ଗୋସାଇ ଜୋରନ୍ଦା ମାଘ ମେଳା ଆରମ୍ଭ କରିଥିଲେ। ସେବେଠାରୁ ଜୋରନ୍ଦାରେ ବାର୍ଷିକ ମାଘ ମେଳାରେ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତ ସମବେତ ହୋଇକି ଝାଡ଼ ଦ୍ୱୀପରେ ଘୃତାହୁତି ପ୍ରଦାନ କରି ଆସୁଛନ୍ତି। ସେପଟେ ମେଳା ସୁପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ସହିତ ଜୋରନ୍ଦା ମହିମା ଗାଦିରୁ ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, କେମିତି କ'ଣ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି ମହିମା ଗୋସାଇଙ୍କ ସମାଧି ପୀଠରେ? କେଉଁଭଳି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି? କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଆଜି?
ଦେଖନ୍ତୁ ପ୍ରବୀଣ, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି ଆଜି ଲୋକାରଣ୍ୟ ହୋଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ମହିମା ଧର୍ମାବଲମ୍ବୀ ମାନେ ଏକତ୍ରିତ ହୋଇଛନ୍ତି, ସାଧୁ ସନ୍ଥ ମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ଯଦି ଅନ୍ୟ ପଟରେ ଦେଖିବା, ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ଯେ ବାବା ମାନଙ୍କର କିଭଳି ସାନ୍ନିଧ୍ୟ ଲାଭ କରିବେ। ଏବଂ ଯୋଉ ଅଖଣ୍ଡ ଧ୍ୱନି, ଇଏ ହଉଛି ଶୂନ୍ୟ ମନ୍ଦିର। ତେଣୁ ଶୂନ୍ୟ ମନ୍ଦିର ମୁଁ ଦେଖେଇବି, କ୍ୟାମେରା ପର୍ସନକୁ ଦେଖେଇବେ। ଇଏ ହଉଛି ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିର ଚାରିକର ଚାରୋଟି ଯୋଉ ଝାଡ଼ ରହିଛି ଏବଂ ସେଇ ଝାଡ଼ଟି 5ଟା 15 ମିନିଟ ସମୟରେ ଝାଡ଼ ପ୍ରଜ୍ୱଳିତ ହେବ। ଏବଂ ଏଇ ଝାଡ଼ ଯାହାକି ମହଣ ମହଣ ଘୃତ ଭଗତ ଜଗତଙ୍କ ମଙ୍ଗଳ ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ ଏଇ ଝାଡ଼ ମଧ୍ୟ ପ୍ରଜ୍ୱଳିତ ହେବ। ତା ସହିତ ଯୋଉ ଧ୍ୱନି ରହିଛି, ସେ ଧ୍ୱନିରେ ହଜାର ହଜାର ନଡ଼ିଆ ମଧ୍ୟ ଶ୍ରଦ୍ଧାଳୁ ଏବଂ ଧର୍ମାବଲମ୍ବୀ ମାନେ ମଧ୍ୟ ତାକୁ ପ୍ରଦାନ କରିବେ। ଏବଂ ଏଇ ମାଘ ମେଳାକୁ ଯାହାକି ଓଡ଼ିଶା ବାହାର ଯଦି ଦେଖିବା, ଛତିଶଗଡ଼, ଆନ୍ଧ୍ର, ବିହାର ଏବଂ ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ମହିମା ଧର୍ମାବଲମ୍ବୀ, ସାଧୁ ସନ୍ଥ ମାନେ ଏକତ୍ରିତ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଦେଖିବେ କିଭଳି ଭାବରେ ଜୋରନ୍ଦା ପୀଠ ଲୋକାର୍ପଣ ହୋଇପାରିଛି। ଚାରିଆଡେ ଯୁଆଡେ ଦେଖିବେ ବର୍ତ୍ତମାନ ଜନସମୁଦ୍ର। ଏବଂ ଏପଟେ ଜଣେ ମାତା ଅଛନ୍ତି, ମାତା ଟିକେ ପ୍ରତିକ୍ରିୟା ନେବ, କଣ କହିବେ, କିଭଳି ଭାବରେ ଜୋରନ୍ଦା ପୀଠ ବର୍ତ୍ତମାନ ଦେଖୁଛନ୍ତି ମାଘ ମେଳା?
ଅତଏବ, ଏ ପରିବେଶ ସବୁ ବର୍ଷ ଆମେ ଦେଖିବାକୁ ପାଇଥାଉ, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, କିନ୍ତୁ ଏଥରକ ପ୍ରଶାସନ ତରଫରୁ କେଉଁ ପ୍ରକାର ବିଶେଷ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ ଖାସ କରିକି? ସିଧାସଳଖ ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି କେମିତି ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି ଏବଂ ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ ଏବଂ ଏହି ଦୃଶ୍ୟଟିକୁ ସମସ୍ତେ ଦେଖିବା ପାଇଁ ଚାହିଁ ରହିଥାନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ କରାଯାଇଥିଲା ଆଜିର ଦିନକୁ ନେଇକି। ରାସ୍ତାଘାଟର ଉନ୍ନତିକରଣ କଥା କୁହନ୍ତୁ କି ଆଲୋକୀକରଣ କଥା କୁହନ୍ତୁ କି ଗାଡ଼ି ପାର୍କିଂ କଥା କୁହନ୍ତୁ, ପୂର୍ବବତ ପ୍ରସ୍ତୁତି ହୋଇଥିଲା ଏବଂ ଯେଉଁ ପ୍ରକାର ଆକଳନ ବା ଅନୁମାନ ବି କରାଯାଇଥିଲା, ସେଇ ହିସାବରେ ଆମେ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ବି ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧୟ, ଅଧିକ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।